ପ୍ରତ୍ୟକ୍ଷ ଓ ପରୋକ୍ଷ ରାଜନୀତିରେ ଧୁରନ୍ଧର ବ୍ୟକ୍ତି। ସବୁବେଳେ ଅସମୟର ବନ୍ଧୁ ଅଟନ୍ତି ସେ। ସହାୟତା ଓ ସାହାଯ୍ୟ ପ୍ରକୃତିର ମଣିଷଟିଏ, ସୁଖ ଦୁଃଖର ସାଥୀଟିଏ। ସଂଗଠନକୁ ମଜବୁତ କରିବା ଦାୟିତ୍ୱକୁ ନିଷ୍ଠାପରତାର ସହ ତୁଲାଇ ଆସିଛନ୍ତି। ବିଜେଡି ଦଳରେ ସାଂଗଠନିକ କାର୍ଯ୍ୟରେ ତାଙ୍କ ଅବଦାନ ଅତୁଳନୀୟ। ରାଜନୈତିକ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଏହି ବଳିଷ୍ଠ ଯୁବନେତା। ପିତା ଲଡୁକେଶ୍ୱର ସ୍ୱର୍ଗତ ବିଜୁବାବୁଙ୍କର ଅନୁଗାମୀ ଥିଲେ। ଜନତା ଦଳ ଓ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ସ୍ୱଚ୍ଛ ନେତା ଥିଲେ ତାଙ୍କର ପିତା। ପିତାଙ୍କ ବିୟୋଗ ପରେ ଆସ୍କା ରାଜନୀତିର ମଙ୍ଗ ଧରିଲେ ମା ମଞ୍ଜୁଳା ସ୍ୱାଇଁ। ଅର୍ଜୁନଙ୍କ ରଥରେ କୃଷ୍ଣଙ୍କ ଭଳି ସାରଥୀ ସାଜିଥିଲେ ସେ। ବିଜେଡିରେ ଟିକଟ ମିଳିବାଠାରୁ ଆରମ୍ଭ କରି ନିର୍ବାଚନ ରଣାଙ୍ଗନରେ ସବୁଠାରେ ମାଙ୍କର ସାଥ ଦେଇଥିଲେ ଆଉ ମଞ୍ଜୁଳାଙ୍କୁ ପିନ୍ଧାଇଥିଲେ ବିଜୟ ମୁକୁଟ। ଆସ୍କା ନିର୍ବାଚନ ମଣ୍ଡଳୀର ସୁଦକ୍ଷ ସନ୍ତାନ, ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ନଚିକେତା ସ୍ୱାଇଁ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ତଥା ପିତାଙ୍କ ରାଜନୈତିକ ଭାବଧାରାରେ ପ୍ରଭାବିତ କମ୍ ବୟସରୁ ରାଜନୀତିର ଚାଟଶାଳୀରେ ପାଠ ପଢ଼ି ପ୍ରଗାଢ଼ ଜ୍ଞାନର ଅଧିକାରୀ ହୋଇପାରିଛନ୍ତି। ପିତା ସ୍ୱର୍ଗତ ଲଡୁକେଶ୍ୱରଙ୍କ ଉତ୍ସାହ, ପ୍ରେରଣା ସାଙ୍ଗକୁ ମା ମଞ୍ଜୁଳାଙ୍କ ଆଶୀର୍ବାଦ ତାଙ୍କ ପାଇଁ ବଡ଼ ଅବଦାନ। ଗଞ୍ଜାମ ଜିଲ୍ଲା ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁଙ୍କ ବିଷୟରେ ଆସନ୍ତୁ ଦେଖିବା ନ୍ୟୁଜ୍ 10 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା। ଗଞ୍ଜାମ ଜିଲ୍ଲାର ଆସ୍କାର ଯୁବନେତା ତଥା ଜିଲ୍ଲା ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ। ପିତା ସ୍ୱର୍ଗତ ଲଡୁକେଶ୍ୱର ସ୍ୱାଇଁ ସ୍ୱର୍ଗତ ବିଜୁବାବୁଙ୍କ ଦଳରେ ପ୍ରଥମେ ଯୋଗଦେଇ ବିଭିନ୍ନ ସମୟରେ ନିର୍ବାଚନ ଲଢ଼ି ବିଜୟ ମୁକୁଟ ପିନ୍ଧିଥିବା ବେଳେ ନବୀନ ବାବୁଙ୍କର ଅତି ପ୍ରିୟ ଓ ଆପଣାର ଥିଲେ। ଲଡୁକେଶ୍ୱରଙ୍କ ଅକାଳ ବିୟୋଗରେ ଜମାରୁ ଭାଙ୍ଗି ପଡ଼ିନଥିଲେ ନଚିକେତା। ସବୁ ବଳ ଓ ସାହସକୁ ଏକାଠି କରି ପୁଣି ବାହାରିଥିଲେ ରାଜନୀତିର ରଣାଙ୍ଗନକୁ। ମା ମଞ୍ଜୁଳା ସ୍ୱାଇଁ ଜଣେ ଗୃହିଣୀ ହେଲେ ନବୀନଙ୍କ ନିର୍ଦ୍ଦେଶ ତାଙ୍କ ଗୃହିଣୀ ଜୀବନରୁ ରାଜନୈତିକ ଜୀବନରେ ରୂପାନ୍ତରିତ କରିଥିଲା। ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନଚିକେତା। ଚଳିତ ବିଧାନସଭା ନିର୍ବାଚନରେ ମାଙ୍କ ପାଇଁ ଟିକେଟ୍ ପାଇବାଠାରୁ ଆରମ୍ଭ କରି ନିର୍ବାଚନରେ ଜିତାପଟ ହାସଲ କରିବା ଯାଏଁ ପରଦା ପଛର ନାୟକ ସାଜିଥିଲେ ଏହି ଦକ୍ଷ ଓ ଧୁରନ୍ଧର ଯୁବନେତା। ହେଲେ କଥା ଏତିକିରେ ସରିନାହିଁ। ଏମିତି ତ ରାଜ୍ୟରେ 147 ବିଧାୟକ ଓ ବିଧାୟିକା ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ହେଲେ ନଚିକେତା ନିଜ ମାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ସବୁବେଳେ ଚିନ୍ତାଶୀଳ ଓ କର୍ମଜୀବୀ ଭାବେ କାମ କରି ଲୋକଙ୍କ ମୌଳିକ ସୁବିଧା ଯୋଗାଇବାକୁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଗରିବଙ୍କୁ ବାସଘର, ସଭା ସମିତିରେ ଯୋଗଦାନ, ଲୋକଙ୍କ ସୁଖ ଦୁଃଖ ବୁଝିବା, ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇଦେବା, ସରକାରଙ୍କ ବିକାଶମୂଳକ ଯୋଜନାରେ ଲୋକଙ୍କୁ ସାମିଲ କରିବା ଆଦି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକୁ ତୁଲାଇ ଆସୁଛନ୍ତି ଯୁବନେତା ନଚିକେତା। ଗରିବ ପିଲାଙ୍କ ଶିକ୍ଷାଦାନ, ମହିଳା ସଶକ୍ତିକରଣ, ଅଞ୍ଚଳର ବିଭିନ୍ନ ସମସ୍ୟାରେ ସମାଧାନ, ସୁସ୍ଥ ଓ ନିରାମୟ ଜୀବନଯାପନକୁ ନେଇ ସବୁବେଳେ ସବୁ ସମୟରେ ଜଣେ ପରିଚିତ ଆପଣାର ଲୋକଟିଏ ଭଳି ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି ସେ। ସମ୍ପ୍ରତି ମହାମାରୀ କରୋନାକୁ ନେଇ ବହୁ ଅସହାୟ ଲୋକ ଭୋକ ଉପାସରେ ଦିନ କାଟୁଥିବା ବେଳେ ମା ମଞ୍ଜୁଳାଙ୍କ ସହ ନଚିକେତା ସାହି ସାହି ଓ ଛକଗୁଡ଼ିକରେ ରନ୍ଧା ଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ ଭଳି ମହତ୍ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଭୋକିଲା ପେଟରେ ଦାନାଟିଏ ଦେଲେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିବା ବିଶ୍ୱାସ କରନ୍ତି ନଚିକେତା। ତେବେ ନଚିକେତାଙ୍କ ଏଭଳି ପରୋପକାରିତା, ନିଷ୍ଠାପରତା, ସହାୟତା, ଦୟା ମନୋଭାବକୁ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀ ଓ ନେତା, ବିଶେଷ କରି ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କଠାରୁ ଛୁଟିଛି ପ୍ରଶଂସାର ସୁଅ। ନ୍ୟୁଜ୍ 10 ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା ଜଣାଇବାକୁ ନିବେଦନ। ଆଗକୁ ଏଭଳି ବହୁ ସାମାଜିକ ଓ ମାନବିକ ମୂଲ୍ୟବୋଧ ଉପରେ ଆଧାରିତ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରିବୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। Bureau report, news 10 Odia.